ଓଡ଼ିଶା 365 ଚ୍ୟାନେଲର ଭିତିରିକଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ବିଜ୍ଞ ଶ୍ରୋତାମାନଙ୍କୁ ମୁଁ ସ୍ୱାଗତ କରୁଛି, ନାରାୟଣ ମିଶ୍ର। ଆଜି ଆମେ ଜାଣିବା ମହାଭାରତ ସଂକ୍ଷିପ୍ତରେ। ମହାଭାରତକୁ ସଂକ୍ଷିପ୍ତ କରିବା ପ୍ରୟାସ ଠିକ୍ ନୁହେଁ। 18 ଖଣ୍ଡ ମହାଭାରତ, 18 ଦିନ ଯୁଦ୍ଧ, ଅନେକ ଚରିତ୍ର ଏବଂ ସେ ଚରିତ୍ରର ବିଶିଷ୍ଟତା ଅଛି, ତା'ର ତାତ୍ପର୍ଯ୍ୟ ଅଛି ଏବଂ ଇତିହାସ ଅଛି। ତେଣୁ ତାକୁ ସଂକ୍ଷିପ୍ତ କରିବା ଅର୍ଥ ଗୁଡ଼ାଏ ଜିନିଷ ଗୌଣ କରିଦେବା। ତଥାପି ଯୁବପିଢ଼ିଙ୍କ ପାଇଁ ମହାଭାରତ ବିଷୟରେ କିଛି ଜାଣିବା ପାଇଁ ଏହା ଏକ କ୍ଷୁଦ୍ର ପ୍ରୟାସ। ଆରମ୍ଭ କରିବା ବଶିଷ୍ଠଙ୍କ ଠାରୁ। ବଶିଷ୍ଠଙ୍କର ନନ୍ଦିନୀ ନାମକ ଏକ କାମଧେନୁ ଥିଲା, ଯାହାକୁ ଅଷ୍ଟବସୁ, 8 ଭାଇ ଦେବତା, ସେମାନେ ଜବରଦସ୍ତି ନେଇଯାଉଥିଲେ। ଯେତେବେଳେ ବଶିଷ୍ଠ ତାଙ୍କୁ ତାଙ୍କଠାରୁ ଉଦ୍ଧାର କଲେ, ଅଭିଶାପ ଦେଲେ ଯେ ତୁମେ ମଣିଷ ଜନ୍ମ ପାଇବ, ସେତେବେଳେ ସେମାନେ ତାଙ୍କ ଭୁଲ ବୁଝିପାରି ନନ୍ଦିନୀ ଯେ ଖାଲି ଫେରେଇଲେ ସେ କଥା ନୁହଁ, କ୍ଷମା ମାଗିଲେ। କିନ୍ତୁ ବଶିଷ୍ଠ କହିଲେ, ମୁଁ 7 ଜଣଙ୍କୁ କ୍ଷମା ଦେଇପାରେ, ମଣିଷ ଜନ୍ମ ତ ହେବେ ସମସ୍ତେ, କିନ୍ତୁ 7 ଜଣ ସାଙ୍ଗେ ସାଙ୍ଗେ ଜନ୍ମ ହୋଇ ମରିଯିବେ ଏବଂ ଜଣେ ବିୟୁ ନାମକ ବସୁ ସେ ମଣିଷ ହିସାବରେ ରହିବ, ଜୀବନଯାପନ କରିବ, ପ୍ରତିଷ୍ଠିତ ହେବ, କିନ୍ତୁ ଶାନ୍ତି ପାଇବନି। ତାପରେ ସେମାନଙ୍କର ଅନୁରୋଧ ଥିଲା ଯେ ଆମକୁ ଆମର ମା ଗଙ୍ଗା ହେବେ, ଏତିକି ଆମକୁ ବର ଦିଅନ୍ତୁ। ବଶିଷ୍ଠ ତଥାସ୍ତୁ କଲେ ଏବଂ ଶାନ୍ତନୁ, ରାଜା ଶାନ୍ତନୁ ଏବଂ ଗଙ୍ଗାଙ୍କ ଠାରୁ ଯେଉଁ 8ଟି ପୁତ୍ର ଜନ୍ମ ହେଲେ, ସେଥିରୁ 7 ଜଣଙ୍କୁ ଗଙ୍ଗା ଯେହେତୁ ସେ ସର୍ତ୍ତ ରଖିଥିଲେ ଯେ ମୁଁ ଯାହା କରିବି ତୁମେ ସେଥିରେ ବାଧା ଦେବନି, 7 ଜଣଙ୍କୁ ଜନ୍ମ ହେଲା ମାତ୍ରେ ନେଇ ଭସେଇ ଦେଲେ। ଅଷ୍ଟମ ପୁତ୍ର ଯିଏ ବିୟୁ, ଯିଏ ବସୁ ଜନ୍ମ ହେଲେ, ତାଙ୍କ ନାଁ ରହିଲା ଦେବବ୍ରତ। ଏବଂ ଯେହେତୁ ଗଙ୍ଗା ଦେବବ୍ରତ ଜନ୍ମ ବେଳେ ଶାନ୍ତନୁ ପ୍ରତିରୋଧ କରିଥିଲେ ଯେ ୟାକୁ ଭସାଅନି, ସର୍ତ୍ତ ଅନୁସାରେ ଗଙ୍ଗା ଦେବବ୍ରତଙ୍କୁ ନେଇ ଚାଲିଗଲେ। ତାପରେ ଶାନ୍ତନୁ ଧୀବର କନ୍ୟା ସତ୍ୟବତୀକୁ ବିବାହ କଲେ ଏବଂ ସତ୍ୟବତୀଙ୍କ ରୂପରେ ଆକୃଷ୍ଟ ହୋଇ ଯେତେବେଳେ ତାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଲେ, ଧୀବର ରାଜା ମନା କରିଦେଲେ, କହିଲେ ତୁମର ପୁଅ ଅଛି, ତେଣୁ ଆଉ ବିବାହ ସମ୍ଭବ ନୁହେଁ, କାରଣ ମୋ ଝିଅର ପୁଅ ରାଜା ହେଇପାରିବନି। ସେତିକିବେଳେ ଦେବବ୍ରତ ପ୍ରତିଜ୍ଞା କରିଥିଲେ, ଯାହା ଭୀଷ୍ମ ପ୍ରତିଜ୍ଞା ନାମରେ ଖ୍ୟାତ, ଯେ ମୁଁ ସିଂହାସନ ଆରୋହଣ କରିବିନି। ସତ୍ୟବତୀକି ଆଣିବା ପରେ ଶାନ୍ତନୁ ସତ୍ୟବତୀଙ୍କ ଠାରୁ ଚିତ୍ରବୀର୍ଯ୍ୟ ବିଚିତ୍ରବୀର୍ଯ୍ୟ ଜନ୍ମ ହେଲେ ଏବଂ ସେମାନଙ୍କ ବିବାହ ଉପଲକ୍ଷେ ଭୀଷ୍ମ ଅମ୍ବା, ଅମ୍ବିକା, ଅମ୍ବାଳିକା ତିନି ଭଉଣୀକୁ ଜବରଦସ୍ତି ଘେନି ଆସିଥିଲେ। ସେ ମଧ୍ୟରୁ ଅମ୍ବା ଶାଲ୍ୱ ରାଜାଙ୍କୁ ଭଲ ପାଉଥିବାରୁ ଜାଣି ତାଙ୍କୁ ଫେରେଇ ଦେଲେ, କିନ୍ତୁ ଶାଲ୍ୱ ରାଜା ତାଙ୍କୁ ଆଉ ଗ୍ରହଣ କଲେନି। ତେଣୁ ସେ ନା ଏପଟ ହେଲେ ନା ସେପଟ ହେଲେ। ତେଣୁ ସିଏ ପ୍ରତିଜ୍ଞା କଲେ ଯେ ମୁଁ ଭୀଷ୍ମଙ୍କ ମୃତ୍ୟୁର କାରଣ କେମିତି ହେବି। ତେଣୁ ତାଙ୍କୁ ସେ ବର ପ୍ରତି ତପସ୍ୟା କଲେ। କାର୍ତ୍ତିକଙ୍କଠୁ ବର ପାଇ, ମହାଦେବଙ୍କଠୁ ବର ପାଇ ସେ ଶିଖଣ୍ଡି ହେଇ ଜନ୍ମ ହେଲେ। ଏବଂ କାର୍ତ୍ତିକଙ୍କଠୁ ଯେଉଁ ବରମାଳା, ଯେଉଁ ମାଳା ପାଇଥିଲେ, ସେ ମାଳା ଯୋଗୁଁ ସେ ପୁରୁଷ ହେଲେ, କିନ୍ତୁ ମହାଦେବଙ୍କ ବରରେ ସେ ଭୀଷ୍ମଙ୍କ ଯୁଦ୍ଧରେ ନ ପାରିଲେ ମଧ୍ୟ ଭୀଷ୍ମଙ୍କ ମୃତ୍ୟୁର କାରଣ ହେଇଥିଲେ। ଚିତ୍ରବୀର୍ଯ୍ୟ ବିଚିତ୍ରବୀର୍ଯ୍ୟଙ୍କ ଠାରୁ ପିଲାପିଲି ଯେଉଁଠୁ କେହି ନହେଲେ, ବ୍ୟାସଙ୍କ ଔରସରୁ ଅମ୍ବିକା ଓ ଅମ୍ବାଳିକାଙ୍କ ଠାରୁ ଅନ୍ଧ ଧୃତରାଷ୍ଟ୍ର, ରୁଗ୍ଣ ପାଣ୍ଡୁ ଜନ୍ମ ହେଲେ। ଏ ଦୁଇ ଜଣ ଅନ୍ଧ ଏବଂ ରୁଗ୍ଣ ହେଇଥିବାରୁ ଦାସୀପୁତ୍ର ଠାରୁ, ବ୍ୟାସଙ୍କ ଔରସରୁ ଦାସୀପୁତ୍ରଙ୍କ ଠାରୁ ବିଦୁର ଜନ୍ମ ନେଲେ।
ବିଦୁର ପୂର୍ବଜନ୍ମରେ ଯମ ଥିଲେ, ଅଭିଶାପ ପାଇକରି ବିଦୁର ହୋଇ ଜନ୍ମ ହୋଇଥିଲେ। ତେଣୁ ସିଏ ସମସ୍ତ ଧର୍ମକର୍ମରେ ଜ୍ଞାନରେ ନିପୁଣ ଥିଲେ। ଏହାପରେ ଯାହା ଯାହା ହେଇଛି ଏସବୁ ମହାଭାରତ ବିଷୟରେ ଆପଣମାନେ ଜାଣିଛନ୍ତି। ଧୃତରାଷ୍ଟ୍ର ଏବଂ ପଣ୍ଡୁ ଉଭୟ ସିଂହାସନ ପାଇଁ ଅକ୍ଷମ ଥିବାରୁ, ପଣ୍ଡୁ ଅକ୍ଷମ ନଥିଲେ, କିନ୍ତୁ ପଣ୍ଡୁ ଅଭିଶାପ ପାଇଥିଲେ ଯେ ସେ ଯାହା ସହ ମିଶିବେ, କାରଣ ସେ ସହବାସରେ ମଗ୍ନ ଥିବା ଏକ ମୃଗ ଦମ୍ପତି ମାରିଥିଲେ, ଅଭିଶାପ ପାଇଥିଲେ ଯେ ସେ ଯେତେବେଳେ ସ୍ତ୍ରୀ ସହିତ ମିଶିବେ ତାଙ୍କର ମୃତ୍ୟୁ ହେବ। ତେଣୁ କୁନ୍ତି ଆଉ ମାଦ୍ରୀ ତାଙ୍କର ଦୁଇଟି ସ୍ତ୍ରୀ ଥିଲେ। କୁନ୍ତି ଥରେ ଦୁର୍ବାସାଙ୍କୁ ସନ୍ତୁଷ୍ଟ କରି ବର ପାଇଥିଲେ ଯେ ସେ ଯେଉଁ ଦେବତାଙ୍କୁ ସ୍ମରଣ କରିବେ ସାଙ୍ଗେ ସାଙ୍ଗେ ସେ ଆସି ଉପସ୍ଥିତ ହେବେ। ପରୀକ୍ଷା କରିବାକୁ ଯାଇ କୁନ୍ତି ପ୍ରଥମେ କର୍ଣ୍ଣକୁ ସୂର୍ଯ୍ୟଙ୍କ ଠାରୁ ଏବଂ ତାପରେ ଯୁଧିଷ୍ଠିରଙ୍କୁ, ପବନ ଠାରୁ ଭୀମକୁ ଏବଂ ଇନ୍ଦ୍ରଙ୍କ ଠାରୁ ଅର୍ଜୁନକୁ ଜନ୍ମ କରିଥିଲେ। ମାଦ୍ରୀ ସେଇ ମନ୍ତ୍ର ନେଇ ନକୁଳ ସହଦେବଙ୍କୁ ଜନ୍ମ କରିଥିଲେ। ପଣ୍ଡୁ ମଲା ପରେ ଧୃତରାଷ୍ଟ୍ର ଅନ୍ଧ ହେଲେ ବି ରାଜା ହେଲେ, କିନ୍ତୁ ତାଙ୍କର ଗାନ୍ଧାରୀଙ୍କ ମାଧ୍ୟମରେ 100 ପୁଅ ଥିଲେ, ଗୋଟିଏ ଝିଅ ବି ଥିଲା ଦୁଶୀଳା। ଏ 100 ପୁଅଙ୍କୁ ଛାଡ଼ି ଯୁଯୁତ୍ସୁ ବୋଲି ଆଉ ଗୋଟିଏ ପୁଅ ଥିଲେ ଦାସୀ ଠାରୁ, ବୈଶ୍ୟ ଦାସୀ ଜଣେ, ତାଙ୍କଠାରୁ ଯୁଯୁତ୍ସୁ ବୋଲି ଗୋଟିଏ ପୁଅ ଥିଲା। ଗାନ୍ଧାରୀଙ୍କ ଭାଇ ଶକୁନି ପ୍ରତିଜ୍ଞା କରିଥିଲେ ଯେ ମିତ୍ର ଭାବେ ରହି ଶତ୍ରୁ ଆଚରଣ କରି କୌରବଂଶ ଧ୍ୱଂସ କରିବେ। ତେଣୁ ଗାନ୍ଧାରୀ ଶକୁନି ବରାବର ଚେଷ୍ଟା କରୁଥିଲେ କେଉଁ ପ୍ରକାରେ କୁରୁବଂଶ ଧ୍ୱଂସ ହେବ। କେବଳ ଭଗବାନ ଶ୍ରୀକୃଷ୍ଣଙ୍କ ଯୋଗୁଁ ଏବଂ ପାଣ୍ଡୁମାନେ ରକ୍ଷା ପାଇଗଲେ, ନହେଲେ କୌଣସି ପ୍ରକାରେ ଧୃତରାଷ୍ଟ୍ର ରାଜାଙ୍କର ପଣ୍ଡୁଙ୍କ ପୁତ୍ରମାନଙ୍କ ପ୍ରତି କୌଣସି ସହାନୁଭୂତି ନଥିଲା। ଯେତେବେଳେ ଜମିବାଡ଼ି ବାଣ୍ଟ କଥା ପଡ଼ିଲା, କୌଣସି ପ୍ରକାରେ ଦୁର୍ଯ୍ୟୋଧନ, ଯିଏକି 100 ପୁତ୍ରଙ୍କ ମଧ୍ୟରେ ସବୁଠୁ ବଡ଼, ସେ ଦେବାକୁ ରାଜି ହେଲାନି। ବହୁ କଷ୍ଟରେ ଖାଣ୍ଡବ ବନ ଖଣ୍ଡକ ପାଇଲେ, କିନ୍ତୁ ସେଠି ଏମାନେ ଭାବିଥିଲେ ଯେ ସେମାନେ କିଛି କରିପାରିବେନି, କିନ୍ତୁ ମୟଦାନବ ଦ୍ୱାରା ସେଠି ଏକ ବିଚିତ୍ର ଇନ୍ଦ୍ରପୁରୀ ଭଳି ସଭାଗୃହ ତିଆରି ହେଇଥିଲା, ଯେଉଁଠି ସ୍ଥଳଟା ଜଳଭାଗ ଭଳିଆ ଲାଗୁଥିଲା, ଜଳଟା ସ୍ଥଳଭାଗ ଭଳିଆ ଲାଗୁଥିଲା ଏବଂ ଦୁର୍ଯ୍ୟୋଧନ ପଡ଼ିଯାଇ ଜଳରେ ଅପମାନିତ ହେଲା। ଦ୍ରୌପଦୀ କହିଲେ ଉପରେ ଥାଇକରି, ଅନ୍ଧର ପୁଅ ଅନ୍ଧ। ଏଇ ବାକ୍ୟଟା ଦୁର୍ଯ୍ୟୋଧନକୁ ଏତେ ଅପମାନ ଦେଲା, ସେ ପ୍ରତିଜ୍ଞା କଲା ଯେ ଏହାର ପ୍ରତିଶୋଧ ନେବ। ମହାଭାରତର ପ୍ରତିଶୋଧ ପରାୟଣାତ୍ମକ ଯୁଦ୍ଧ ଏଇଠୁ ଆରମ୍ଭ ହେଲା। ତାପରେ ଶକୁନି ପରାମର୍ଶରେ ବହୁତ ଜିନିଷ ହେଇଗଲା। ପ୍ରଥମେ ଭୀମକୁ ବିଷ ଲଡ଼ୁ ଦିଆହେଲା, କିନ୍ତୁ ସେଇଟା ବରଦାନ ସ୍ୱରୂପ ହେଲା, କାରଣ ସେ ପାତାଳରେ ବାସୁକୀଙ୍କ ଠାରୁ ବର ପାଇଲା ଯେ ତାର 1000 ହସ୍ତୀର ବଳ ହେଇଯିବ। ତାପରେ ସେମାନେ ଜତୁଗୃହ ଯେଉଁ ନିଆଁ ଲଗେଇଦେଲେ ସେ ବିଷୟରେ ବି ଆପଣମାନେ ଜାଣିଛନ୍ତି। ସେଠୁ ବି ବିଦୁରଙ୍କ ପରାମର୍ଶରେ ଯୁଯୁତ୍ସୁ ସାହାଯ୍ୟରେ ସେମାନେ ରକ୍ଷା ପାଇଲେ ଏବଂ ସେଇଟା ବି ତାଙ୍କୁ ବରଦାନ ପୂର୍ବକ ହେଲା, କାରଣ ହିଡ଼ିମ୍ବା ଠାରୁ ଭୀମ ଔରସରୁ ଯେଉଁ ପୁଅ ଜନ୍ମ ହେଲା ଘଟୋତ୍କଚ, ତାକୁ କେହି ମାରିପାରିନଥାନ୍ତେ। କେବଳ କର୍ଣ୍ଣ ଯେଉଁ ବର ପାଇଥିଲେ ଇନ୍ଦ୍ରଙ୍କ ଠାରୁ, ଯେତେବେଳେ ଇନ୍ଦ୍ର ମାଗିବାକୁ ଆସିଥିଲେ କର୍ଣ୍ଣକୁ କବଚ କୁଣ୍ଡଳ, କବଚ କୁଣ୍ଡଳ ଥିବା ପର୍ଯ୍ୟନ୍ତ ସେ ସୂର୍ଯ୍ୟଙ୍କ ପୁତ୍ର, ସୂର୍ଯ୍ୟ ଦେଇଥିଲେ ସେ କବଚ କୁଣ୍ଡଳ ତାଙ୍କ ଦେହରେ ଲାଗିକି ଥିଲା। କବଚ କୁଣ୍ଡଳ ଥିଲା ପର୍ଯ୍ୟନ୍ତ ତାଙ୍କୁ କେହି ମାରିପାରିବେନି। ତେଣୁ କବଚ କୁଣ୍ଡଳ ମାରିବାକୁ ନେବାକୁ ଆସିଥିଲେ, ତା ପୂର୍ବଦିନ ହିଁ ସୂର୍ଯ୍ୟ ତାଙ୍କୁ କହିଦେଇଥିଲେ। ତଥାପି କର୍ଣ୍ଣ ତ ଦାନୀ, ପ୍ରତିଜ୍ଞା କରିସାରିଥିଲେ, କବଚ କୁଣ୍ଡଳ ଛିଣ୍ଡେଇକି ଦେଲେ। ଇନ୍ଦ୍ର ତାକୁ ବର ଯାଚିଲେ, ସେ ମନା କରୁଥିଲେ, ଅତି ବାଧ୍ୟ କଲାରେ ଇନ୍ଦ୍ର ତାଙ୍କୁ ଗୋଟେ ଅସ୍ତ୍ର ଦେଇଥିଲେ। କହିଲେ ଏ ଅସ୍ତ୍ର ଥରେ ମାତ୍ର ବ୍ୟବହାର ହେବ, ଯାହାକୁ ବ୍ୟବହାର ହେବ ସେ ମରିବ। ଯେତେବେଳେ ଘଟୋତ୍କଚ ମହାଭାରତରେ ଅତିଶୟ ମାତ୍ରାରେ କୌରବ ସେନାକୁ ଖାଇ ଚାଲିଲା, ମାରି ଚାଲିଲା, ସେତେବେଳେ ଦୁର୍ଯ୍ୟୋଧନ ପରାମର୍ଶରେ ସେଇ ଶରଟିକି କର୍ଣ୍ଣ ବ୍ୟବହାର କରିଦେଲେ ଘଟୋତ୍କଚ ବିରୁଦ୍ଧରେ। ଯୁଦ୍ଧ ପାଇଁକି ଯୁଦ୍ଧ ହେବାର ମୁଖ୍ୟ କାରଣ ହେଲା ଶକୁନି, ଯିଏକି ପଶା ଖେଳ ଆରମ୍ଭ କରିଥିଲା।
ପଶା ଖେଳ ମାଧ୍ୟମରେ ଏମାନେ ହାରିଗଲେ, ଦ୍ରୌପଦୀ ବିବସ୍ତ୍ର ହେଲେ, କୋଟି କୋଟି ଲୁଗା ଦେଇ ଭଗବାନ ତାଙ୍କୁ ରକ୍ଷା କଲେ। ଏବଂ ତାପରେ ଜନ ଅସନ୍ତୋଷ ଏତେ ବଢ଼ିଲା ଯେ ଧୃତରାଷ୍ଟ୍ର ବାଧ୍ୟ ହୋଇକରି ଦୁଇଟି ବର ଦେଲେ। ପ୍ରଥମ ବରଟା ହେଉଛି ଦାସତ୍ୱ ଯେଉଁ ସ୍ୱୀକାର କରିଛନ୍ତି ପାଣ୍ଡବମାନେ, ସେଟା ମୁକ୍ତ ହେଲେ। ଦ୍ୱିତୀୟ ତାଙ୍କୁ ତାଙ୍କ ରାଜ୍ୟ ଫେରାଇ ଦେଲେ। ସେ ଯେଉଁ ଖାଣ୍ଡବ ବନ ଯେଉଁ ଦହନ କଲେ ଅର୍ଜୁନ, ଅଗ୍ନିକଠୁ ବର ବିଭିନ୍ନ ପ୍ରକାର ସର ପାଇଲେ, ଅକ୍ଷୟ ତୁଣୀର ଆରମ୍ଭ କରି ବହୁତ ବର ପାଇଥିଲେ। ତାଦ୍ୱାରା ତାପରେ ପରେ ଏମାନେ ଯେତେବେଳେ ପଶା ଖେଳ ଆରମ୍ଭ ହେଲା, ସେତେବେଳେ ପଶା ଖେଳରେ ଏମାନେ ହାରିକି ଯେଉଁ ରାଜ୍ୟ ହାରିଥିଲେ ଏବଂ ଦାସତ୍ୱ ସ୍ୱୀକାର କରିଥିଲେ ସେଥିରୁ ମୁକ୍ତ ହେଲେ। ପୁଣି ଥରେ ଯୁଧିଷ୍ଠିର ରାଜି ହେଲେ ପଶା ଖେଳିବାକୁ। ଦ୍ୱିତୀୟ ଥର ପଶା ଖେଳରେ ମଧ୍ୟ ହାରିଗଲେ ଏବଂ ସେ ଦୁଇଟାକ ପଶା ଖେଳରେ ଯୁଧିଷ୍ଠିର ନିଜର ଆତ୍ମବଳିଦାନ ଯୋଗୁଁ ହେଉ କି ଈଶ୍ୱରଙ୍କ ସୃଷ୍ଟିରେ ଏସବୁ ଜିନିଷ ହେବାର ଥିଲା ବୋଲି ହେଉ, କେବେ ବି ଶ୍ରୀକୃଷ୍ଣଙ୍କ ପରାମର୍ଶ ନେଲେନି କି ତାଙ୍କୁ ସଭାଗୃହକୁ ଡାକିଲେନି। ତେଣୁ ହାରିବା ପରେ ସର୍ତ୍ତ ଅନୁସାରେ 12 ବର୍ଷ ବନବାସ, ବର୍ଷେ ଅଜ୍ଞାତ ବନବାସ କଲେ ପାଣ୍ଡବମାନେ। ସେ ସମୟରେ ସେମାନେ ଯେଉଁ ବିରାଟ ରାଜାଙ୍କ ଘରେ ରହିଲେ, ସେତେବେଳେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଯୁଧିଷ୍ଠିର ପଶା ଖେଳରେ ରାଜାଙ୍କୁ ସାହାଯ୍ୟ କଲେ, ଭୀମ ରୋଷେଇବାସରେ ରହିଲେ, ଅର୍ଜୁନ ନାଚ ଶିଖେଇଲେ ତାଙ୍କ ଝିଅକୁ, ନକୁଳ ସହଦେବ ହାତୀ ଘୋଡ଼ା ପଶୁମାନଙ୍କ ସବୁ ଯତ୍ନ ନେଉଥିଲେ। ଏସବୁ ଜିନିଷ ଯେଉଁ କରିକି ରହିଲେ ବର୍ଷେ କାଳ, ବର୍ଷେ ପୂରିବା ପରେ ସେମାନେ ପୁଣି ଫେରିଲେ। ସେତେବେଳେ ସୂଚ୍ୟଗ୍ର ମେଦିନୀ ଦେବାକୁ ଶ୍ରୀକୃଷ୍ଣଙ୍କୁ ଯିଏକି ଯାଇଥିଲେ ଦୂତ ରୂପେ ମନା କରିଦେଲେ ଦୁର୍ଯ୍ୟୋଧନ। ଧୃତରାଷ୍ଟ୍ର ମନା କଲେ ଦୁର୍ଯ୍ୟୋଧନ କଥାରେ। ତେଣୁ ତାପରେ ଯୁଦ୍ଧ ଅବସମ୍ଭାବୀ ହେଇଗଲା। ଯୁଦ୍ଧ ଯେଉଁ ହେଲା, ପ୍ରଥମ 10 ଦିନ ଭୀଷ୍ମ ରହିଲେ ସେନାପତି ହେଇ, ତାପରେ 5 ଦିନ ଦ୍ରୋଣ, 2 ଦିନ ଥିଲେ କର୍ଣ୍ଣ, ଶେଷକୁ ଶଲ୍ୟ। କିନ୍ତୁ ଯେଉଁ ଶିଖଣ୍ଡୀ ଯେଉଁ ବର ପାଇଥିଲା, ଭୀଷ୍ମ କହିଥିଲେ ଯେ ଜଣେ କ୍ଲିବଲିଙ୍ଗ, ସ୍ତ୍ରୀଲିଙ୍ଗ ନୁହଁ କି ସ୍ତ୍ରୀ ନୁହଁ କି ପୁରୁଷ ନୁହଁ, ଯଦି ମୋ ସାମ୍ନାକୁ ଆସିଯିବ ତାହେଲେ ମୁଁ ଯୁଦ୍ଧ ଛାଡ଼ିଦେବି। ସେ ଯୁଦ୍ଧ ଛାଡ଼ି ଦେଇଥିଲେ। ଏ ଭୀଷ୍ମ, ଦ୍ରୋଣ ଆଉ ଜୟଦ୍ରଥ ଏମାନଙ୍କୁ ନିଧନ କରିବା ଏତେ ସହଜ ନୁହଁ। ସେଥିପାଇଁ ମହାଭାରତରେ କୁହାହେଇଛି, ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟ ଗ୍ରାହବତୀ କୃପେଣ ବହନୀ କର୍ଣ୍ଣନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋରମକରା ଦୁର୍ଯ୍ୟୋଧନା ବର୍ତ୍ତିର୍ଣ୍ଣି ସୋତୀର୍ଣ୍ଣା ଖଳୁ ପାଣ୍ଡବୀ ରଣନଦୀ କୈବର୍ତ୍ତକ କେଶବ। ତେଣୁ ଏଇ ଯେଉଁ ମହାଭାରତ ରୂପକ ଯୁଦ୍ଧ ରୂପକ ନଈ, ଏଇଥିରେ ଯେଉଁ ତାର ତଟ, ତାର ପାଣି, ତା ଭିତରେ କୁମ୍ଭୀର, ଏଇସବୁ ଜିନିଷ ଯେଉଁ ଅଛନ୍ତି, କୌରବମାନେ ସବୁ ବିଭିନ୍ନ ପ୍ରକାର ଯୋଦ୍ଧା ଅଛନ୍ତି, ୟାକୁ ଏ ନଈ ପାର ହେବାଟା ସହଜ କଥା ନୁହଁ। ମହାଭାରତ ଯୁଦ୍ଧ ନଈଟା ପାର ହେଲେ ପାଣ୍ଡବମାନେ, କେବଳ ନାବିକ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତେଣୁ ଯେତେବେଳେ ଯୁଦ୍ଧ ମହାଭାରତ ଯୁଦ୍ଧ ସରିଲା ଦୁର୍ଯ୍ୟୋଧନର ଜାନୁଭଙ୍ଗ ସହିତ, ସେତେବେଳେ ବେଲାଳ ସେନ ବୋଲିକିରି ଭୀମର ରାକ୍ଷସୀ ଅରୁଷରୁ ଗୋଟେ ପୁଅ ଥିଲା, ଯିଏକି ମହାଭାରତ ଯୁଦ୍ଧ ପୂର୍ବରୁ ତାକୁ ତାର ସାହାଯ୍ୟ ନେବାକୁ ସେ ଆସି ଅନୁରୋଧ କରିଥିଲା। ସେତେବେଳେ ଶ୍ରୀକୃଷ୍ଣ ଦେଖିଲେ, ତାକୁ ପଚାରିଲେ, କହିଲେ ମୁଁ ତୋର ପରୀକ୍ଷା ନେବି। ସେ ଗୋଟେ ଶର ମାରିଲା ଯେଉଁଟାକ ପାଣ୍ଡବମାନଙ୍କ ମୁଣ୍ଡରେ ସିନ୍ଦୁର ମାରିକିରି କହିଲା, ମୁଁ ତ କହିଥିଲି, ଶ୍ରୀକୃଷ୍ଣ କହିଲେ ମୁଁ ତ କହିଥିଲି ତୁମେ ସମସ୍ତଙ୍କ ମୁଣ୍ଡରେ ସିନ୍ଦୁର ମାରିବ ବୋଲି, ନା ଆପଣଙ୍କ ପାଦରେ ଲାଗିଛି। ସେ କହିଥିଲା ଯେ ମହାଭାରତ ଯୁଦ୍ଧ ଏତେ ଦିନ ଦରକାର ନାହିଁ, ମୁଁ ବେଳାକରେ ସାରିଦେବି। ଶ୍ରୀକୃଷ୍ଣ ଦେଖିଲି ଇଏ ପ୍ରକୃତ ସାରିଦେବ। ତେଣୁ ସେ ତାକୁ କହିଲେ ମୁଁ ତୋତେ ଗୋଟେ କ'ଣ ମାଗନ୍ତୁ, କ'ଣ ମାଗିବେ? ନା ମୁଁ ତୋର ମୁଣ୍ଡ ଚାହୁଁଛି। ମାନେ ତାକୁ ମାରିଦେବାକୁ ଚାହିଁଲେ, ମୁଣ୍ଡ କଟା ହେଲା। ସେ କହିଲା ଯେ ମୋର ମୁଣ୍ଡ ଟିକେ ରଖ ଗୋଟେ ଦେହ, ମୁଁ ଦେଖିବି ମହାଭାରତ ଯୁଦ୍ଧଟା। ସେୟା ହିଁ ହେଇଥିଲା। ଏବଂ ମହାଭାରତ ଯୁଦ୍ଧ ଶେଷରେ ତାକୁ ପଚରା ହେଲା ଯେ କିଏ ପ୍ରକୃତରେ ବୀର, କିଏ କେତେ କ'ଣ ମାରିଛନ୍ତି ମହାଭାରତରେ? ସେ କହିଲା କେହି କିଛି କରିନାହାନ୍ତି, ସମସ୍ତେ ନାଁ ନେଇଛନ୍ତି, ଗୋଟିଏ ଚକ୍ର ଆସି ସମସ୍ତଙ୍କୁ ମାରିଛି। ତା ଅର୍ଥ ସମସ୍ତ ମହାଭାରତର ସମସ୍ତ ଲୀଳାଖେଳା ଭଗବାନ ବି କରିଛନ୍ତି ଏବଂ ତାଙ୍କ ମାଧ୍ୟମରେ ହିଁ ସବୁ ହେଇଛି, ତାଙ୍କ ଦ୍ୱାରା ହେଇଛି ଏବଂ ସେ କରେଇଛନ୍ତି। ତେଣୁ ମହାଭାରତ ଯୁଦ୍ଧ ବିଷୟରେ, ମହାଭାରତ ଯୁଦ୍ଧ ଯେ ଏକ ଇତିହାସ ତା ନୁହେଁ, କିନ୍ତୁ ୟାକୁ ବିଶ୍ୱାସ କରିବ କି ନ କରିବ ତା ମଧ୍ୟ ବିଜ୍ଞ ଶ୍ରୋତାମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ଏଥିରେ ଥିବା ଚରିତ୍ର ଏବଂ ତାଙ୍କର ଇତିହାସ ଆମ ସମସ୍ତଙ୍କର ପ୍ରଣିଧାନ ଯୋଗ୍ୟ। ଗୋଟିଏ ଗୋଟିଏ ଚରିତ୍ର, ଜୟଦ୍ରଥ ଯିଏକି ବର ପାଇଥିଲା ଯେ ତାକୁ ଯିଏ ମାରିବ ତା ମୁଣ୍ଡ କଟିବା ମାତ୍ରେ ସେ ମୁଣ୍ଡ ଯଦି ତା ବାପା ପାଖରେ ଯାଇ ପଡ଼ିବ, ତା ବାପା କୋଳରେ, ତାହେଲେ ଯାଇ ସେ ମରିବ, ନହେଲେ ନାହିଁ ସେ ଲୋକ ସାଙ୍ଗେ ସାଙ୍ଗେ ବିଦୀର୍ଣ୍ଣ ହୋଇଯିବ ଯିଏ ମାରୁଥିବ। କର୍ଣ୍ଣ ଗୁରୁ ଅଭିଶାପ ପାଇଥିଲେ ଯେ ଠିକ୍ ବେଳକୁ ତୋର ମନ୍ତ୍ର ମନେ ପଡ଼ିବନି, କାରଣ ସେ ବ୍ରାହ୍ମଣ ବୋଲି କ୍ଷତ୍ରିୟ ହେଇକି ମଧ୍ୟ ବ୍ରାହ୍ମଣ ହେଇକରି କହିକରି ପରଶୁରାମଠୁ ଦୀକ୍ଷା ନେଇଥିଲେ। ତେଣୁ ଏସବୁ ଏତେ ମହାବଳୀ ଥାଇ ଅର୍ଜୁନ ଜିତିବା ବା ପାଣ୍ଡବମାନେ ଜିତିବା ଏତେ ସହଜ କଥା ନଥିଲା। ଜିତିଲେ କେମିତି ନା ପାଣ୍ଡବମାନଙ୍କର ସଖା ଥିଲେ ଶ୍ରୀକୃଷ୍ଣ। ଅହରହ ସେ ହିଁ ସମସ୍ତ ଜିନିଷ ନିର୍ଦ୍ଦେଶ ଦେଉଥିଲେ ଏବଂ ତାଙ୍କ ଇଚ୍ଛା ଅନୁସାରେ ହିଁ ସବୁ ହେଉଥିଲା। ତା ନ ହୋଇଥିଲେ କୌରବମାନଙ୍କ ପକ୍ଷରେ ଥିବା ଯୋଦ୍ଧାମାନଙ୍କୁ କାହାରି ଜଣକୁ ମଧ୍ୟ, ଯେତେ ଭୟଙ୍କର ଯୋଦ୍ଧା ସବୁ ଅଛନ୍ତି, ମାରିବା ସେତେ ସହଜ ହୋଇନଥାନ୍ତା। ତେଣୁ ଆମମାନଙ୍କର ଏକମାତ୍ର ଏଇଟା ମୁଁ ଯେଉଁ କହିଲି ଏଇଟା ଇତିହାସ ନ ହୋଇପାରେ, କିନ୍ତୁ ଆମ ସାମାଜିକ ଚଳଣିରେ ଏସବୁ ଚରିତ୍ର ପଢ଼ିବା ଦ୍ୱାରା ଆଧ୍ୟାତ୍ମିକ ଭାବ ଯେତିକି ଉଦ୍ରେକ ହେବ ସେତିକି ହିଁ ଆମ ଜୀବନଯାତ୍ରା ପାଇଁ ଯଥେଷ୍ଟ। ଏ ଯେ ରାମାୟଣ ମହାଭାରତ, ୟାକୁ ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ନାହିଁ। ଯେତେ ବିଷୟ ଅଛି ଏଭଳି ଆଧ୍ୟାତ୍ମିକ ବିଷୟ ଅଛି ବା ଶାସ୍ତ୍ର ଅଛି, ଏସବୁଥିରେ ନୀତି ବିଷୟରେ କୁହାଯାଇଛି। ନୀତି ମାନିକରି ଋଷିମାନେ, ଦେବତାମାନେ, ମଣିଷ, ଯକ୍ଷ, କିନ୍ନର ସମସ୍ତେ ଶାନ୍ତିରେ ଅଛନ୍ତି। ଏ ସାରା ବିଶ୍ୱ ଶାନ୍ତିରେ ଚାଲିଛି କେବଳ ଶାସ୍ତ୍ରର ନୀତି ଯୋଗୁଁ। ତେଣୁ ନୀତିରୁ ଅନୀତିକୁ ଯିବା ସହଜ, ଅନୀତିରୁ ନୀତିକୁ ଆସିବା ଏତେ ସହଜ ନୁହଁ। ତେଣୁ ଆମେମାନେ ଯେଉଁମାନେ ବିଜ୍ଞାନ ଦିଗରେ ଅଗ୍ରଗତି କରୁଛୁ ସେଇଟା କ୍ଷତି ନୁହଁ, କିନ୍ତୁ ତା ସମସାମୟିକ ଭାବେ ଶାସ୍ତ୍ରାନୁବର୍ତ୍ତିତ କାର୍ଯ୍ୟ ଅନୁସରଣ କରିବା ଉଚିତ। ଏତିକି ମାତ୍ର ଆଜି ଦିନରେ ଯେତେବେଳେ ମଣିଷ ହିଂସା ଦ୍ୱେଷ ବୃଦ୍ଧି କରିବାରେ ଲାଗିଛି ପରସ୍ପର ଭିତରେ, ଏତିକି ମାତ୍ର ଜାଣିବା କଥା ଯେ ସମସ୍ତ ହିଂସା ଦ୍ୱେଷ କେବଳ ଧ୍ୱଂସ ଆଡ଼କୁ ଆମକୁ ନେବ, ଅନ୍ୟ କିଛି ନୁହେଁ। ତେଣୁ ମହାଭାରତ, ରାମାୟଣ ଆଦି ଶାସ୍ତ୍ରମାନ ଯୁବପିଢ଼ି, ଆମେ ନିଜେ, ତାଙ୍କ ପିଲାମାନେ ସମସ୍ତେ ଅନୁଧ୍ୟାନ କରିବା ଉଚିତ ଏବଂ ସେଥିରୁ କିଛି ଶିକ୍ଷା କରିବା ଉଚିତ। ଆଜି ପାଇଁ ଏତିକି, ନମସ୍କାର।